ରାୟଗଡ଼ା ଜିଲ୍ଲା କୋଲନରା ସଦନଠାରେ 2 ଦିନ ଧରି ଚାଲିଥିବା ବ୍ଲକସ୍ତରୀୟ ଲୋକ ମହୋତ୍ସବ ଚଇତି 2022 ବୁଧବାର ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ଗାନ୍ଧୀ ପାର୍କଠାରୁ ମଦନପୁର ଗ୍ରାମ ପର୍ଯ୍ୟନ୍ତ ଏକ ମିନି ମାରାଥନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ ଆସିଥିବା ସାଂସ୍କୃତିକ ଦଳ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି ଓ ଆଶା କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା କୋଲନରା ବ୍ଲକର ବିଭିନ୍ନ କାର୍ଯ୍ୟାଳୟର ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଚଇତି ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇ କଳସ ସ୍ଥାପନ କରାଯାଇଥିଲା। ସିଆର୍ସିସି ପ୍ରଦୀପ ନାୟକ ଓ ପ୍ରଫୁଲ୍ଲଚନ୍ଦ୍ର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ସିଆର୍ସିସି ଦୀପକ କୁମାର ସାହୁ, ଦେବେନ୍ଦ୍ର ଦୋରା, ନରେନ୍ଦ୍ର ଭୂୟାଁ, ଯୁଧିଷ୍ଠିର ମୁଟକା, ଅଭୟ ମଲ୍ଲିକ, ଗୋବର୍ଦ୍ଧନ କୁଲେସିକ, କୋଲାଚନ୍ଦ୍ର ରାଓ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଦୀପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦୁଲି ପୋଲିସ ତରଫରୁ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ବାହିନୀ ନିୟୋଜିତ କରାଯାଇଥିଲା। ମଞ୍ଚରେ ପ୍ରତିଷ୍ଠା ହୋଇଥିବା କଳସକୁ ଜିଲ୍ଲା ଚଇତି ମହୋତ୍ସବ ପାଇଁ ରାୟଗଡ଼ା ପଠାଇ ଦିଆଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।